କଣ ସମସ୍ତେ ଅଲଗା ଅଲଗା? ଆଁ?
ତମର ମମି ଅଲଗା ବୋଧେ।
ନାଇଁ, ତମେ ମାନେ ଖାଇପାରିବ ଗୋଟେ ଗୋଟେ ଏକ ଦୁସରେର।
ହଁ, ଅଲଗା ଅଲଗା ମଗେଇଛୁ।
ହଁ।
ଖାଇଗଲାରେ, ସବୁ ଖାଇଗଲା। ଭାତଟେ, ଡାଲିଟେ, ଏଇଟା କ'ଣ କଲରା। ହାଇ ଏଭ୍ରିୱାନ୍, ମୁଁ ପ୍ରଣିତା, welcome କରୁଛି ପ୍ରଣିତା ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଏବେ ଟାଇମ୍ ଆସିକି 12ଟା ହେଲାଣି। ଆଜି ମୁଁ ବହୁତ ଲେଟ୍ରେ ଗାଧେଇଛି ଆଉ ମୁଣ୍ଡ ବି ସଫା କରିଦେଇଛି, କାରଣ ଘରକୁ ଗଲେ ଥଣ୍ଡା ହେବ ମୁଣ୍ଡ ଫୁଣ୍ଡ ଧୁଆ ଧୁଇ କଲେ, କାରଣ ମୁଣ୍ଡ ବି ବହୁତ ଅସନା ହେଇଯାଇଥିଲା। ଆଉ ଏ ପାଣି ଯେହେତୁ ମୋତେ ସୁଟ୍ କରିଗଲାଣି, ମୁଁ ତ ଏଠି 15-20 ଦିନ ହେବ ଆସିକି ରହିଗଲାଣି ରାଉରକେଲାରେ। ତ କାଲି ଆମେ ଘରକୁ ଯାଉଛୁ ଦିଦିର ମୋର। ଆଉ ଘରକୁ ଗଲେ ଆଉ ଚୁଟି ସଫା କରିପାରିବିନି, କାରଣ ସେ ପାଣି ପୁଣି ସଫା କଲେ ଥଣ୍ଡା ଫଣ୍ଡା ହେଇଯିବ। ସେମିତିରେ ମୁଁ ତ ଏଠିକି ରାଉରକେଲା ଯିବା ଆସିଲି, ମୋ ଦେହ ଖରାପ ହେଇଯାଇଥିଲା ଷ୍ଟାର୍ଟିଂରୁ, ଯେହେତୁ ସେ ପାଣି ଏ ପାଣି ଥିଲା ଆଉ ବସ୍ରେ ବି ଆସିଥିଲି ସେଥିପାଇଁ। ଆଉ ଏବେ ତ ମୁଁ ଠିକ୍ ହେଇଯାଇଛି। ଆଉ କାଲି ଯେହେତୁ ଯିବୁ, ତ ସେଥିଲାଗି ସକାଳୁ ଉଠିକି ପ୍ୟାକିଂ ବି କରୁଥିଲୁ ଦିଦିର ମୋର। ବହୁତ ମନ ଦୁଃଖ ହେଉଛି। ହଉ, ଏତେ ଦିନ ଆସି ରହିଲାଣି ତ ଦିନେ ଦିନେ ତ ଯିବାକୁ ହିଁ ପଡ଼ିଥାନ୍ତା। ଆଉ କାଲି ଆମେ ଯାଉଛୁ। ଆଉ ଏବେ ଗାଧୁଆ ପାଧୁଆ ସାରି ସାରିଲାଣି, ସକାଳୁ ଟିକେ ଖାଇ ଦେଇଥିଲି। ଏବେ ଯାଉଛି ଯିବି, ଆଣ୍ଟି ଆସିଛନ୍ତି, କ'ଣ ରୋଷେଇ କରୁଛନ୍ତି, ଯିବା ଆଣ୍ଟିଙ୍କ ପାଖକୁ। କାଲି ତ ପଳେଇବି, ଆଜି ସମସ୍ତଙ୍କ ପାଖକୁ ଟିକେ ଯିବି, ବୁଲିବି ଆଉ ମିଶାମିଶି କରିକି ଆସିବି। ତ ଚାଲନ୍ତୁ ଯିବା। ଇଏ ପାଗଳ ବସି ମୋବାଇଲ ଖେଞ୍ଚୁଛି। ଆଣ୍ଟି, କ'ଣ ରୋଷେଇ କରୁଛନ୍ତି?
ଏଇଠି ଭାତ ହେଲା, ଡାଲି ହେଲା, ଏବେ କୁନ୍ଦୁରୁ ଭଜା ବସିବ।
ହଁ। ଇଏ କୁନ୍ଦୁରି?
ହଁ।
ଡାଲି ତ ସରିଯାଇଛି।
ହଁ।
ଆଉ ଇଏ ଭଜା ହବ?
ନା, ଏଇଟା ଏଇଥିରେ ପଡ଼ିବ।
ଆଚ୍ଛା, ଆଉ ଶାଗ ଭଜା ହବ?
ନା, ଶାଗଟା ଭଲ ନାହିଁ।
ଆଉ ଭଲ ନାହିଁ?
ନା, ପୋକ ଫୋକ ବୁଢ଼ା ବୁଢ଼ା ଅଛି, ଖାଇବା ଭଲ ନାହିଁ।
ଓହୋ, କାଲି ଆଣିଥିଲୁ, ସେ ବୋଧେ ଭଲସେ ଦେଖିକି ଆଣିନାହାନ୍ତି ଆଉ। ଆଚ୍ଛା। ଆଜି ବଢ଼ିଆ ପାଗଟା ଦେଇଛି, ପୁରା ସୁନ୍ଦର ପାଗ। ଦେଖିବେ, ପୁରା ମେଘୁଆ ମେଘୁଆ ପାଗ। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଖାଇବି। ସକାଳୁ ଭାତ ଖାଇନଥିଲି, ଭୋକ ଲାଗିଲାଣି। ଟାଇମ୍ ଆସିକି 1:10 ହେଲାଣି। ଚାଲନ୍ତୁ ଯିବା, କ'ଣ ହେଇଛି ଆଇଟମ୍ ଖାଇବା, ଭୋକ ଲାଗିଲାଣି। ଭାତଟେ, ଡାଲିଟେ, ଏଇଟା କ'ଣ କଲରା, ଗୋଟା କଲରା ଭଜା, ଏଇଟା କୁନ୍ଦୁରି, ଆମ୍ବ, ଏଇଟା ରାଇ। ହଁ, ଜେଜେମା ଆସିଲେ ତ ଶୁଭିବ। ତାତିଛି। ଗୋଟା କଲରା ଭଜା ମୋ ଫେଭରେଟ୍, ବହୁତ ଭଲ ଲାଗେ। ପୁରା ଟେଷ୍ଟି ହେଇଛି, ଆଣ୍ଟି ବନେଇଛନ୍ତି। ତ ଫ୍ରେଣ୍ଡ, ଏବେ ଟାଇମ୍ ହେଉଛି 5ଟା। ପୁଣି କୁଲଫି। ଏଇଠି ଯେତିକି ଖାଇବା କଥା ଖାଇଦେବି, ଆଉ ଘରକୁ ଗଲେ ଖାଇବିନି, ଥଣ୍ଡା ହେବ, ବାବା ରାଗିବେ। ଦିଦି ଖାଉଛି ବାଲକୁନିରେ, ମୁଁ ଯାଉଛି ବାଲକୁନି ପାଖକୁ।
ରୋଷେଇ ପଳେଇଲା।
ସରିବା ପାଖାପାଖି ହେଲାଣି। ଆଇସ୍କ୍ରିମ୍ ଖିଆ ସରିଗଲା। ଆଉ ମମି ଦେଇଥିଲେ ଡ୍ରାଏ ୱାଶ୍ ପାଇଁ ଡ୍ରେସ୍ ଗୁଡ଼ା, ତ ଆସିଛନ୍ତି ଲୋକ ଦେବା ପାଇଁକା। ଚାଲନ୍ତୁ ଯିବା ଦେଖିବା। ଏଇଠି କପଡ଼ା।
ଏଇ ଡ୍ରେସଟା।
ଆସିଛି, ଯାଉଛୁ ଖାଇବୁ।
କଣ ସମସ୍ତେ ଅଲଗା ଅଲଗା? ଆଁ?
ତମର ମମି ଅଲଗା ବୋଧେ।
ନାଇଁ, ତମେ ମାନେ ଖାଇପାରିବ ଗୋଟେ ଗୋଟେ ଏକ ଦୁସରେର।
ହଁ, ଅଲଗା ଅଲଗା ମଗେଇଛୁ।
ହଁ, ଗୋଟେ ମଗେଇଥାନ୍ତି।
ନେ, ତୁ ଦେ ଦିଟା କୁର୍ତ୍ତି, ଗୋଟେ ମତେ, ଗୋଟେ ତାକୁ।
ମୋରଟା ଦେଲି, ତାକୁ ଗୋଟେ ଦେ।
ଏଇ ନେ ପାଗଳ।
आप इंग्लिश में ट्राई करेंगी? नहीं। कोशिश कीजिए ना।
ଖାଇଗଲା ରେ, ସବୁ ଖାଇଗଲା।
अच्छे हैं। तो इंग्लिश में कैसे बोलेंगे? I am fine. See?
ଏ ଝିଅଟା ଚଳିବ।
पसंद है। हमें गांव का कल्चर बहुत अच्छा है। See? So say I like my culture. I like my culture. Your culture, your upbringing, your culture. गांव का कल्चर आपने बोला। बल्ब ज्यादा लगे अभी अंदर थोड़ी।
घर के अंदर जाने के बाद आप अकेले।
मैं आपको घर दिखाता हूँ उतने देर। बेडरूम देखना चाहेंगी पहले?
चले।
आप बोलिए क्या का सिनेरियो बहुत अलग रहता है। आपको लोग सपोर्ट कर रहे हैं, आपके फैंस हैं, आप डेली इंटरेक्ट कर रहे हो उनके साथ। घर का अलग।
ତ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ ଆଉ ଚ୍ୟାନେଲରେ ଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ।